ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଗୀତା ମହାତ୍ମ୍ୟ ପାଠ। ତେବେ ଗୀତା ମହାତ୍ମ୍ୟ ପାଠ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରିବା ଏବଂ ତାପରେ ଆରମ୍ଭ କରିବା ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଅନେକ କଷ୍ଟ ସହକାରେ ଆପଣଙ୍କ ପାଇଁକା ଅତୀବ ଚମତ୍କାର ଭିଡ଼ିଓ ପ୍ରସ୍ତୁତ କରାଯାଉଛି ଗୀତା ମହାତ୍ମ୍ୟର ଏହି ଭିଡ଼ିଓ। ତେବେ ଏହାକୁ ପଦେ ପଦେକ ଅମୃତ ଆପଣ କର୍ଣ୍ଣରେ ବାଜିଗଲେ ମୁକ୍ତି ନିଶ୍ଚିତ। ତେଣୁ ଏହାକୁ କେବେ ବି ଅବହେଳା କରିବେ ନାହିଁ। ଯଦି ବି ନେତ୍ରରେ ପଡ଼ିଗଲା, ତାହାକୁ ଦେଖିବେ, ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁ ଭକ୍ତ ବନ୍ଧୁମାନେ ନୂଆ କରି ଆସିଥିବେ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତେବେ ଭକ୍ତବନ୍ଧୁ, ଆଜି ଆମେ ଆରମ୍ଭ କରିବା ଗୀତା ମହାତ୍ମ୍ୟର 72 ନମ୍ବର ଶ୍ଳୋକ। ଏ 72 ନମ୍ବର ଶ୍ଳୋକରେ ଭଗବାନ କହୁଛନ୍ତି, ସମସ୍ତେ କହୁଛନ୍ତି ଏ ସଂସାର ହେଉଛି କ'ଣ ନା ଦୁଃଖାଳୟ। ଏ ଦୁଃଖ, ଏଠି ଖାଲି ଦୁଃଖ ମିଳେ, ଦୁଃଖ ମିଳେ, ଦୁଃଖ। କିଏ କହିଲା ଆଜ୍ଞା ଏ ଦୁଃଖାଳୟ? ତେଣୁ ଯିଏ ଯେମିତି ଭାବିଛି ତାକୁ ସେମିତି ଦେଖାଯାଏ ଆଜ୍ଞା। ଅଜ୍ଞାନୀ କି ଏଠି ଦୁଃଖ ମିଳେ, କିନ୍ତୁ ଯେ ଜ୍ଞାନବାନ, ଯେ ଭକ୍ତିମାନ, ଯେ ବିଭୁ ପ୍ରେମରେ ଉଠବୁ ହେଇଛି, ଯେ ବିଭୁଙ୍କ ପାଦରେ ଭକ୍ତିକି ଢାଳି ଦେଇଛି, ଯେ ଶୟନେ ସପନେ ଜାଗରଣେ ବିଭୁଙ୍କର ନାମକୁ ଅହରହ ମନନ ରଟନ ଗାୟନ କରୁଛି, ତା ପାଇଁ ଅନନ୍ତ ସୁଖ ଏ ପୃଥିବୀ ପୃଷ୍ଠ, ଏ ଭବ ସଂସାର, ଏ ଲୀଳାମୟ ସଂସାର, ଏ ମିଛା ମାୟାର ସଂସାର ଆମେ ଯାହାକୁ କହୁଛେ, ସେ ଅନେକ ସୁଖ ପାଏ ଏଠି। ଯଦି ସେ ସୁଖ ନ ପାଏ ତାହେଲେ ଚୈତନ୍ୟ କାହିଁକି ଚୈତନ୍ୟ ଚରିତ୍ରାମୃତରେ ଏମିତି କହିଲେ? କ'ଣ କହିଲେ? 1510 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ଆସିଲେ ଓଡ଼ିଶା ଆଜ୍ଞା ଭକ୍ତବନ୍ଧୁମାନେ। ଯଦି ଏ ବିଷୟ ସଂସାର, ଏ ମିଛ ମାୟା ସଂସାର ଦୁଃଖାଳୟ ବୋଲି ଆମେ ଯାହାକୁ କହୁଛେ, ଯଦି ଏଠି ଜନ୍ମ ହେଲେ ଖାଲି ଦୁଃଖ ମିଳେ ବୋଲି ସମସ୍ତେ କୁହନ୍ତି, ତେବେ ଚୈତନ୍ୟ କାହିଁକି କହିଲେ ଏ ସଂସାର ହେଉଛି ସୁଖମୟ? ଚିନି হবে ନା আমি ଚିନି ଖାବେ କାହିଁକି କହିଲେ? ଚୈତନ୍ୟଙ୍କୁ ମନାଯାଏ ଭଗବାନଙ୍କର ଅବତାର। ଚୈତନ୍ୟ ମହାପ୍ରଭୁଙ୍କୁ ମନାଯାଏ, ସେ ହେଉଛନ୍ତି ଜଗନ୍ନାଥଙ୍କର ଗୋଟିଏ ଅବତାର ବୋଲି ଚୈତନ୍ୟ ମହାପ୍ରଭୁଙ୍କୁ ମନାଯାଏ। ତାଙ୍କର ଠାରୁ ମହାମନ୍ତ୍ରର ସୃଷ୍ଟି ହେଲା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚୈତନ୍ୟ ଦେବଙ୍କ ଠାରୁ ଆରମ୍ଭ ହେଲା ଏଇ ମହାମନ୍ତ୍ର। ଯିଏ ମହାମନ୍ତ୍ର ଦେଇଦେଲେ କଳିଯୁଗରେ ଉଦ୍ଧାର ପାଇବା ପାଇଁ ମହାମନ୍ତ୍ର। ସେଇ ଚୈତନ୍ୟ ଦେବ କହୁଥିଲେ ଚିନି হবে ନା আমি ଚିନି ଖାବେ। ଆମେ ଯାହାକୁ ଯେଉଁ ସଂସାରକୁ କହୁଛେ ଦୁଃଖମୟ, କିନ୍ତୁ ଚୈତନ୍ୟ କହିଲେ ନା ନା, ଏ ହେଉଛି ସୁଖର ସଂସାର। ଅଜ୍ଞାନୀଙ୍କ ପକ୍ଷେ ଯେ ରାତି, ଜ୍ଞାନୀ ପକ୍ଷରେ ତାହା ହେଉଛି ଦିନ। ଅଜ୍ଞାନୀ ଜାଣି ନପାରି ଅନ୍ଧାରରେ ଭ୍ରମେ, ଜ୍ଞାନୀ କ'ଣ କରେ? ସ୍ପଷ୍ଟ ଦିବାଲୋକରେ ଯାତାୟାତ କରେ। ତେଣୁ ଅଜ୍ଞାନୀ ପାଇଁ ଯାହା ରାତି, ଜ୍ଞାନୀ ପାଇଁ ତାହା ସ୍ପଷ୍ଟ ଦିବାଲୋକ। ତେଣୁ ଚୈତନ୍ୟ କହିଲେ, ମୁଁ ଆଜ୍ଞା ମୁକ୍ତି ପାଇବାକୁ ଚାହେଁ ନାହିଁ ପ୍ରଭୁ, ମୋର ଯେତେବେଳେ ମରଣ ହେବ ମୋତେ ଆପଣ ମୁକ୍ତି ଦେବେନି, କ'ଣ କରିବେ ନା ମୋତେ ପୁନର୍ବାର ଏଇ ପୃଥିବୀ ପୃଷ୍ଠକୁ ଜନ୍ମ ଦେବେ, ମୋତେ ପୁଣି ଯୋନି ଜନ୍ମା କରିବେ। ମୁଁ ଏ ପୃଥିବୀ ପୃଷ୍ଠକୁ ଆସିବାକୁ ଚାହେଁ ପ୍ରଭୁ, ମୋତେ ମୁକ୍ତି ଦେଇଦେଲେ ମୁଁ ତ ଆଉ ଯୋନି ଜନ୍ମ ହେଇପାରିବିନି, ଏ ପୃଥିବୀ ପୃଷ୍ଠକୁ ତ ଆସିପାରିବିନି, ଆପଣଙ୍କୁ ତ ଦେଖିପାରିବିନି, ଆପଣଙ୍କ ନାମ ତ ଆଉ ଭଜନ କରିପାରିବିନି। ତେଣୁ ବାରମ୍ବାର ମୋତେ ପୃଥିବୀ ପୃଷ୍ଠକୁ ଆଣନ୍ତୁ, ନିଅନ୍ତୁ, ପୁଣି ଆଣନ୍ତୁ, ମୋତେ ମୃତ୍ୟୁ ଦିଅନ୍ତୁ, ପୁଣି ଜନ୍ମ ଦିଅନ୍ତୁ ଏବଂ ମୋତେ ଏଇ ସୌଭାଗ୍ୟ ଦିଅନ୍ତୁ ମୁଁ ସଦାସର୍ବଦା ଏ ପୃଥିବୀ ପୃଷ୍ଠରେ ଜନ୍ମ ଲଭି ଆପଣଙ୍କର ସ୍ୱରୂପକୁ ଦର୍ଶନ କରେ, ଆପଣଙ୍କ ନାମକୁ ମନନ କରେ, ଗାୟନ କରେ, ରଟନ କରେ, ଆପଣଙ୍କ ଭାବରେ ବିଭୋର ହୋଇ ନାଚି ଉଠେ, ଆପଣଙ୍କର କୀର୍ତ୍ତନ କରେ। ସେଇଥିପାଇଁ ଚୈତନ୍ୟ କହିଲେ, ଏ ସଂସାରରେ ଯେଉଁ ସୁଖ ମୁଁ ପାଇଛି ନା, ସେ ସୁଖର ଅନ୍ତ ନାହିଁ। ତେଣୁ ମୁଁ ଚିନି ହେବାକୁ ଚାହେଁ ନାହିଁ, ଅର୍ଥାତ୍ ମୁଁ ମୁକ୍ତି ପାଇବାକୁ ଚାହେଁ ନାହିଁ। ଚିନି হবে ନା আমি, ମୁଁ ଚିନି ହେବାକୁ ଚାହେଁ ନାହିଁ। ଚିନି হবে ନା আমি ଚିନି ଖାବେ, ଅର୍ଥାତ୍ ମୁଁ ମୁକ୍ତି ପାଇବାକୁ ଚାହେଁ ନାହିଁ। ମୁଁ ସଦାସର୍ବଦା ଏ ପୃଥିବୀ ପୃଷ୍ଠରେ ମୃତ୍ୟୁ ଲଭି ପୁଣି ଜନ୍ମ ହେବାକୁ ଚାହେଁ, ପୁଣି ସେଇ ପରମ ପିତାଙ୍କର ନାମକୁ ଭଜନ କରିବାକୁ ଚାହେଁ, ତାଙ୍କ କୀର୍ତ୍ତନରେ ହଜି ଯିବାକୁ ଚାହେଁ, ମଜ୍ଜି ଯିବାକୁ ଚାହେଁ, ରସି ଯିବାକୁ ଚାହେଁ, ଭାସି ଯିବାକୁ ଚାହେଁ। ତେଣୁ ଯେଉଁମାନେ କହୁଛନ୍ତି ଏ ସଂସାର ଦୁଃଖମୟ, ଭଗବାନ କହୁଛନ୍ତି ସେ ଯଦି ତୁମର ଦୁଃଖମୟ ହେଲା, ଅଜ୍ଞାନ ଅନ୍ଧକାର ଭିତରେ ତୁମେ ବୁଡ଼ି ରହିଲ, ଦୁଃଖ ତୁମକୁ ଗ୍ରାସ କଲା, ତେବେ ସେ ଦୁଃଖ କେମିତି ବିନାଶ ହେବ? ଆଜି ଭଗବାନ ଗୀତା ମହାତ୍ମ୍ୟରେ କହୁଛନ୍ତି 72 ନମ୍ବର ଶ୍ଲୋକରେ ଭକ୍ତବନ୍ଧୁ କ'ଣ କହୁଛନ୍ତି? ପୀତ୍ୱା ଗୀତା ମୃତଲୋକେ, କ'ଣ କହୁଛନ୍ତି 72 ନମ୍ବର ଶ୍ଲୋକରେ? ନା ଜନ ସଂସାର ଦୁଃଖାର୍ଥ ଗୀତା ଜ୍ଞାନଂ ସମାଲଭେ, ପିତା ଗୀତା ମୃତଂ ଲୋକେ ଲବ୍ଧା ଭକ୍ତିଂ ସୁଖୀ ଭବେ। ଆପଣ ଯେଉଁ ସଂସାରକୁ ଦୁଃଖାଳୟମ ବୋଲି କହୁଛନ୍ତି, ଦୁଃଖର ସାଗର ଏ ସଂସାରକୁ ବୋଲି ଆଖ୍ୟା ପ୍ରଦାନ କରୁଛନ୍ତି, ସେଇ ସଂସାର ଭଗବାନ କହିଲେ ସେଇ ସଂସାର ଯଦି ତୁମ ପାଇଁ ଦୁଃଖମୟ ହେଇଯାଇଛି, ତାହେଲେ ତୁମେ ଗୀତାକୁ ଧାରଣ କର, ଗୀତାକୁ ପଠନ କର, ଗୀତାର ନାମକୁ ମନନ କର, ଗାୟନ କର, ରଟନ କର, ଗୀତାକୁ ଶ୍ରବଣ କର, ଗୀତାର ପ୍ରେମ ଭକ୍ତିରେ ତୁମେ ହଜିଯାଅ, ତୁମେ ଭିଜିଯାଅ, ଗୀତାର ରସ ତୁମେ ପାନ କର, ଗୀତା ଅମୃତକୁ ତୁମେ ପାନ କର, ଦେଖିବ ସଂସାରର ଦୁଃଖ ତୁମକୁ କିଛି କଷ୍ଟ ଦେଇପାରିବ ନାହିଁ, ଦୁଃଖ ତୁମ ପାଖକୁ ଆସିପାରିବ ନାହିଁ, ତୁମେ ପରମ ସୁଖ ପ୍ରାପ୍ତ କରିବ ଏ ଭବ ସଂସାରରେ ରହି ଗୀତାକୁ ଧାରଣ କରି, ଗୀତାକୁ ପଠନ କରି, ଗୀତାକୁ ଶ୍ରବଣ କରି। ତେଣୁ ଗୀତା ପାଠ ହେଉଛି ସାର, ଗୀତା ଶ୍ରବଣ ହେଉଛି ସାର, ଗୀତା ନାମକୁ ରଟନ କରିବା, ମନନ କରିବା, ଗାୟନ କରିବା ହେଉଛି ସାର, ଗୀତାକୁ କୀର୍ତ୍ତନ କରି ଗୀତା ନାମରେ ନାଚି ଉଠିବା ହେଉଛି ସାର। ତେବେ ଆମର ସମସ୍ତ ଦୁଃଖ ଚାଲିଯିବ, ଏ ସଂସାର ଆମକୁ ଅନନ୍ତ ସୁଖ ପ୍ରଦାନ କରିବ। ଭଗବାନ ସେଇ କଥା କହୁଛନ୍ତି 72 ନମ୍ବର ଶ୍ଲୋକରେ ଅର୍ଜୁନକୁ, ହେ ଅର୍ଜୁନ, ତୁମେ ସଂସାରକୁ ଦୁଃଖମୟ ବୋଲି ଭାବୁଛ, ସଂସାର ଦୁଃଖମୟ ନୁହେଁ, ଅଜ୍ଞାନଙ୍କ ପକ୍ଷେ ଦୁଃଖମୟ, କିନ୍ତୁ ଜ୍ଞାନୀମାନଙ୍କ ପକ୍ଷେ ଏ ପରମ ସୁଖର କାରଣ ହେଉଛି ଏ ସଂସାର। ଏଠି ଆମକୁ ବାପା ମିଳିଛନ୍ତି ଜୀବନ୍ତ ଦେବତା, ବାପା ମା ଆମକୁ ଜୀବନ୍ତ ଦେବତା ମିଳିଛନ୍ତି, ଯିଏ ଆମକୁ ଖାଇବାକୁ ମାଗୁଛନ୍ତି, ଯିଏ ଆମକୁ ସେବା ଶୁଶ୍ରୂଷା ମାଗୁଛନ୍ତି, ଯିଏ ଖାଇବାକୁ ଦେଲା, ସେବା ଶୁଶ୍ରୂଷା କଲା, ସେ ପରମ ଗତି ଲାଭ କରିବ। ତାପରି ସୌଭାଗ୍ୟ ଆଉ କାହାରି ନାହିଁ ଯେ ପିତାମାତାଙ୍କର ସେବା କରେ। ଭକ୍ତବନ୍ଧୁ, ଅତୀବ ଚମତ୍କାର ଜ୍ଞାନ ଏଠାରେ ଭଗବାନ ପ୍ରଦାନ କରୁଛନ୍ତି। କହୁଛନ୍ତି ଏ ସଂସାର ଦୁଃଖମୟ ନୁହଁ, ତୁମେ ଅନନ୍ତ ସୁଖ ପ୍ରାପ୍ତ କରିବ। କିପରି ନା ତୁମେ ଯଦି ଗୀତାକୁ ପାଠ କରିବ, ଗୀତାକୁ ଶ୍ରବଣ କରିବ, ଗୀତାର ନାମରେ ହଜିଯିବ, ମଜିଯିବ, ଆଉ ଗୀତା ନାମକୁ କୀର୍ତ୍ତନ କରିବ, ଭଗବାନ ବାସୁଦେବ ଏବଂ ଅର୍ଜୁନଙ୍କର ଏହି ପ୍ରେମ ଭକ୍ତିକି ସଦାସର୍ବଦା ହୃଦୟ କନ୍ଦରରେ ସାଇତି ରଖିବ, ଭଗବାନଙ୍କ ପଦ ପଙ୍କଜରେ ମନକୁ ସମର୍ପିତ କରିଦେଇ ନିଷ୍କାମ ଚିତ୍ତରେ ଭକ୍ତି ବିହଳିତ ହୋଇ ପ୍ରେମ ପୁଲକରେ ଗାଇ ଉଠିବ, ସେଇ ଗୀତାର ଅମୃତମୟ ଶ୍ଲୋକ ରାଜିକୁ ଶ୍ରବଣ କରିବ, ତେବେ ଭବ ସଂସାରର ଦୁଃଖ ଆପଣଙ୍କୁ ଗ୍ରାସ କରିପାରିବ ନାହିଁ। ଆପଣଙ୍କୁ ଦୁଃଖ ବଦଳରେ ଅନନ୍ତ ସୁଖ ହିଁ ପ୍ରାପ୍ତ ହେବ। କି ଅତୀବ ଚମତ୍କାର କଥା ଭଗବାନ ଏଠାରେ କହୁଛନ୍ତି 72 ନମ୍ବର ଶ୍ଲୋକରେ। କ'ଣ କହୁଛନ୍ତି? ଜନ ସଂସାର ଦୁଃଖାର୍ତ ଗୀତା ଜ୍ଞାନଂ ସମାଲଭେ, ପିତା ଗୀତାମୃତଂ ଲୋକେ ଲବ୍ଧା ଭକ୍ତିଂ ସୁଖୀ ଭବେ। ଭଗବାନ କହିଲେ ସଂସାରରେ ଦୁଃଖ ନାଶ ସକାଶେ ଗୀତା ହେଉଛି ପ୍ରଧାନ, ଆଉ କେହି ଦୁଃଖ ନାଶ କରିପାରିବେ ନାହିଁ। ଗୀତା ନାଶ ପ୍ରଧାନ। ଯେତେ ଦୁଃଖ ନାଶ କରିବା ପାଇଁ ଯେତେ ପୁରାଣ ଶାସ୍ତ୍ର ଅଛି, ସେ ସବୁ ମଧ୍ୟରେ ଶ୍ରୀମଦ୍ ଭଗବତ ଗୀତା ହେଉଛି ପ୍ରଧାନ ବା ମୁଖ୍ୟ। ସବୁ ଭରି ଦେଇଛନ୍ତି ଭଗବାନ ହୃଦୟ ଜ୍ଞାନର ସାରବସ୍ତୁକୁ ଗୀତାରେ। ତେଣୁ ସଂସାର ଦୁଃଖ ନାଶ ସକାଶେ ଶ୍ରୀମଦ୍ ଭଗବତ ଗୀତା ହେଉଛି ପ୍ରଧାନ। ଯଦି ଆପଣ ସଂସାରରେ ନିଜର ଦୁଃଖକୁ ବିନାଶ କରିବାକୁ ଚାହାନ୍ତି, ସୁଖରେ କାଳାତିପାତ କରିବାକୁ ଚାହାନ୍ତି, ଜ୍ଞାନୀ ହେବାକୁ ଚାହାନ୍ତି, ଅଜ୍ଞାନତାକୁ ଦୂରେଇ ଦେବାକୁ ଚାହାନ୍ତି, ତେବେ ଆଜି ହିଁ ଆସନ୍ତୁ ଗୀତାକୁ ଧାରଣ କରନ୍ତୁ, ଭଗବାନଙ୍କ ଚରଣରେ ଶରଣ ପଶନ୍ତୁ, ନିଷ୍କାମ ଚିତ୍ତରେ ଭକ୍ତି ଭାବରେ ପ୍ରେମ ପୁଲକରେ କରକୁ ଯୋଡ଼ି ଦେଇ ଭଗବାନଙ୍କ ପଦପଙ୍କଜରେ ସବୁକିଛି ଅଜ୍ଞାନତାକୁ ସମର୍ପିତ କରିଦେଇ ଆଜି ହିଁ ପଠନ କରନ୍ତୁ, ଶ୍ରବଣ କରନ୍ତୁ ଭଗବାନଙ୍କର ହୃଦୟ ଜ୍ଞାନର ସାରବସ୍ତୁ ଶ୍ରୀମଦ୍ ଭଗବତ ଗୀତା। ଅନନ୍ତ ସୁଖ ଆପଣଙ୍କୁ ପ୍ରାପ୍ତ ହେବ, ଦୁଃଖର ଦିନ ସବୁ ଅପସରିଯିବ ଭକ୍ତବନ୍ଧୁ। ତେବେ ଆଜି ଏଇଠାରେ ସମ୍ପୂର୍ଣ୍ଣ ହୋଇଛି 72 ନମ୍ବର ଶ୍ଳୋକ। ଆଗାମୀ ଭାଗରେ ଆମେ 73 ନମ୍ବର ଶ୍ଳୋକ ପାଠ କରିବା। ସେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ଯାହା ଯାହା ଦୋଷାଦୋଷ ଥିବ ନିଜ ନିଜ ଗୁଣରେ କ୍ଷମା ଦେଇ ଆଜିର ଏହି ମହତ୍ତ୍ୱପୂର୍ଣ୍ଣ ଗୀତା ମହାତ୍ମ୍ୟର ଏହି ଏପିସୋଡ଼ରୁ ଏହି ଅଧମକୁ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ। ଏବଂ ଆସନ୍ତୁ ଏହି ଅଧମର ଅନୁରୋଧ କ୍ରମେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏହିଠାରେ ସାଙ୍ଗ କରିବା ଶ୍ରୀମଦ୍ ଭଗବତ ଗୀତାର ଏହି ମହତ୍ତ୍ୱପୂର୍ଣ୍ଣ ଗୀତା ମହାତ୍ମ୍ୟ ପାଠକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।